ନମସ୍କାର, ମୋ ନାଁ ଅପୂର୍ବ, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ। ଦର୍ଶକ ବନ୍ଧୁ, ବିଜେଡି ରାଜନୀତିକୁ ନେଇ ସାରା ରାଜ୍ୟରେ ସଦାବେଳେ ଚର୍ଚ୍ଚା ହୁଏ। ଇଲେକ୍ସନ ପୂର୍ବରୁ, ଅର୍ଥାତ୍ ଯେତେବେଳେ ପାର୍ଟି ପାୱାରରେ ଥିଲା, ପାର୍ଟି ରାଜ୍ୟରେ ସରକାର ଗଢ଼ିଥିଲା, ସେତିକି ବେଳେ ଚର୍ଚ୍ଚା ହେଉଥିଲା। ଏବେ ପାର୍ଟି ପାୱାରରେ ନାହିଁ, ଅର୍ଥାତ୍ ସରକାର ବି ବିଜେଡିର ନାହିଁ, କିନ୍ତୁ ଚର୍ଚ୍ଚା ସେତିକି ହିଁ ହେଉଛି, ବରଂ ତାଠୁ ଅଧିକ ବଢ଼ିଛି କୁହାଯାଇପାରେ। ଏହାର ମୁଖ୍ୟ କାରଣ କ'ଣ? ଏହାର ମୁଖ୍ୟ କାରଣ ଏହା କୁହାଯାଇପାରେ ଯେ ନବୀନ ପଟ୍ଟନାୟକ ଏବଂ ତାଙ୍କ ରାଜନୈତିକ କୌଶଳ ବା କଳା ଏହାକୁ କୁହାଯାଇପାରେ। ଏଇ ଦେଖୁନାହାନ୍ତି, ରାଜ୍ୟସଭା ଇଲେକ୍ସନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଯେ ଜଣେ ପ୍ରାର୍ଥୀ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ସଂତୃପ୍ତ ମିଶ୍ରଙ୍କ ନାଁ, ଏବଂ ଯେଉଁ ଦ୍ୱିତୀୟ ପ୍ରାର୍ଥୀକୁ ନେଇ ସମସ୍ତଙ୍କ ନଜର ଥିଲା ଯେ ବିଜେଡି ବିଜେପିକୁ ସମର୍ଥନ ଦେବ ନା ନିଜେ ପ୍ରାର୍ଥୀ ଘୋଷଣା କରିବ, ତାକୁ ନେଇ ଆଜି ବିଜେଡି ସବୁ ପରଦା ହଟେଇଛି ଏବଂ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଘୋଷଣା କରିଛି ନିଜର ପ୍ରାର୍ଥୀ ଭାବେ। ଅବଶ୍ୟ ନବୀନ ପଟ୍ଟନାୟକ ସବୁ ଦଳମାନଙ୍କୁ ନିବେଦନ କରିଛନ୍ତି ୟାଙ୍କୁ ସମର୍ଥନ ଦେବା ପାଇଁ। କିନ୍ତୁ ଏହାର ଭିତରେ ଆଉ ଏକ ଚର୍ଚ୍ଚା ଜୋରଦାର ହେଉଛି ଯେ ବିଜୁ ଜନତା ଦଳ କୁଆଡ଼େ ନିଜ ଲୟାଲ ଲଢ଼ୁଆ ବୀରମାନଙ୍କୁ କେବେ ମଧ୍ୟ ଗୁରୁତ୍ୱ ଦେଇନାହିଁ ରାଜ୍ୟସଭା ଇଲେକ୍ସନକୁ ନେଇ। ପୂର୍ବରୁ ମଧ୍ୟ ନଜିର ରହିଛି ଯେ କେଉଁଭଳି ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଛି, ତା ସହିତ ହଠାତ୍ ସୁଜିତ କୁମାରଙ୍କୁ ମଧ୍ୟ ବିଜେଡି ରାଜ୍ୟସଭାକୁ ପଠାଇଥିଲା ଯେ କିଭଳି ଭାବେ ଏଇ ଲୋକମାନେ କୁଆଡ଼ୁ କୁଆଡ଼ୁ ଆସି ଉଭାନ ହୁଅନ୍ତି ଆଉ ସେମାନଙ୍କୁ ବିଜେଡି ରାଜ୍ୟସଭା ପଠାଇଦିଏ। ଏଥର ମଧ୍ୟ ଅନେକ ନେତା ଆଶାୟୀ ଥିଲେ ରାଜ୍ୟସଭା ଯିବା ପାଇଁ, ଯାହାକୁ ନେଇ କୁହାଯାଉଛି ଯେ ମାରି ନେଇଛନ୍ତି ମିଶ୍ର ବାବୁ, ଆଉ ଏପଟେ ଭକୁଆ ହେଇଛନ୍ତି ବିଜେଡି ଲୟାଲ ମାନେ, ଯେଉଁମାନେ ପାର୍ଟି ପାଇଁ, ଯେଉଁମାନେ ଦଳ ପାଇଁ ନିଜର ସର୍ବସ୍ୱ ଦେଇ ଲଢ଼ିଛନ୍ତି। ତ କେଉଁ କେଉଁମାନେ ଭକୁଆ ହେଇଛନ୍ତି ବର୍ତ୍ତମାନ ସେମାନଙ୍କ ସମ୍ପର୍କରେ ଟିକେ ଜାଣିଦେବା। ପ୍ରଥମ ନାଁ ଆସୁଏ ଦେବୀ ମିଶ୍ରଙ୍କ ନାଁକୁ ନେଇ। ଦେବୀ ପ୍ରସାଦ ମିଶ୍ର, ଯିଏକି ପୂର୍ବରୁ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ଥିଲେ, ବିଜେଡ଼ିର ଟାଣୁଆ ନେତା ଏବଂ ବିଜେଡ଼ିର ଘଡ଼ି ସନ୍ଧି ମୁହୂର୍ତ୍ତରେ ନା ତ ସେ ବିଜେଡ଼ି ଛାଡ଼ିଛନ୍ତି, ନା ତ ପାର୍ଟିର ନେତା ଏବଂ ଦଳ ବିରୁଦ୍ଧରେ କିଛି ବୟାନବାଜି କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କଠୁ ହାରିବା ପରେ ବଡ଼ମ୍ବାରୁ ବର୍ତ୍ତମାନ ଦଳରେ ସେ କ୍ଷମତା କେନ୍ଦ୍ର ଥିବା ନେଇ ଚର୍ଚ୍ଚା ହୁଏ ଏବଂ ଯେଉଁ ସବୁ ଡିସିସନ୍ ହେଉଛି ସେଥିରେ ତାଙ୍କର ଭୂମିକା ଥିବା ନେଇ ଚର୍ଚ୍ଚା ହୁଏ। ତ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଆଶାୟୀ ଥିଲେ ରାଜ୍ୟସଭା ଯିବା ପାଇଁ, ତାଙ୍କୁ ନବୀନ ପଟ୍ଟନାୟକ କାଟି ଦେଇଛନ୍ତି। ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଗଲା ଇଲେକ୍ସନରେ ସେ ମଧ୍ୟ ହାରିଛନ୍ତି ଏବଂ ହାରିବା ପରେ ପାର୍ଟି କାର୍ଯ୍ୟରେ ଅନେକ ସକ୍ରିୟତା ଦେଖିବାକୁ ମିଳିଛି। ଯଦିଓ ଗୋଟିଏ ଟର୍ମ ଥିଲା ଯେଉଁଥିରେ ସଞ୍ଜୟ ଦାସ ବର୍ମା ଅଧିକ ଶକ୍ତିଶାଳୀ ଥିଲେ, ପରବର୍ତ୍ତୀ ସମୟରେ ଆଉ ଗୋଟେ ସମୟ ଆସିଲା ଯେଉଁଠି ସଞ୍ଜୟ ଦାସ ବର୍ମାଙ୍କୁ ପାର୍ଟି ଆଉ ପଚାରିଲା ନାହିଁ ବା ପାର୍ଟି ଯେଉଁ ଡିସିସନ୍ ନେଲା ସେଥିରେ ସଞ୍ଜୟ ଦାସ ବର୍ମାଙ୍କ ଭାଗିଦାରୀ ରହୁନଥିଲା। କିନ୍ତୁ ଏବେ ସଞ୍ଜୟ ଦାସ ବର୍ମା ପୁଣି ଥରେ ପାର୍ଟି କୋଟେରୀକୁ ଫେରିଛନ୍ତି ଏବଂ ପାର୍ଟି ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ତାଙ୍କର ଭୂମିକା ରହୁଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇ ନାହାନ୍ତି। ତୃତୀୟ ନାଁ ଯାହାକୁ ନେଇ ଅଧିକ ଚର୍ଚ୍ଚା ହେଉଛି ସେ ହେଉଛନ୍ତି ବବି ଦାସ। ପ୍ରଣବ ପ୍ରକାଶ ଦାସ ଏ ଯାଜପୁରର ବଡ଼ ନେତା, ଯାହାଙ୍କୁ ଗୋଟେ ସମୟରେ କୁହାଯାଉଥିଲା ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର, ଯାହାଙ୍କ ବିନା ଦଳ ନିର୍ବାଚନ ଜିତିବା, ଯାହାଙ୍କ ବିନା ଦଳ ନିର୍ବାଚନ ଲଢ଼ିବା ତାହା ମଧ୍ୟ ଅସମ୍ଭବ କୁହାଯାଉଥିଲା। କିନ୍ତୁ ଏବେ ବବି ଦାସଙ୍କୁ ମଧ୍ୟ ଚେର କଟାଯାଇଛି ବୋଲି ଚର୍ଚ୍ଚା ହେଉଛି, ଯେଉଁ ଚେର କଟା ଅଭିଯାନ 2024 ଇଲେକ୍ସନରୁ ଆରମ୍ଭ ହୋଇଥିଲା। କାରଣ ଯାଜପୁରର ଶକ୍ତିଶାଳୀ ନେତାଙ୍କୁ 2019ରେ ସମ୍ବଲପୁର ପଠାଇ ଦିଆଗଲା, ଅର୍ଥାତ୍ ତଡ଼ିପାର କରାଗଲା ଜିଲ୍ଲାରୁ, ଏବଂ ସମ୍ବଲପୁରରେ ସେ ଶୋଚନୀୟ ଭାବେ ପରାଜୟ ବରଣ କଲେ। ଏବଂ ପରବର୍ତ୍ତୀ ସମୟରେ ଯାଜପୁର ରାଜନୀତିରେ ଅନେକ ହଇଚଇ ଦେଖିବାକୁ ମିଳିଲା, ହଲଚଲ, ଅନେକ ବିଜେଡି ନେତା ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ ଏବଂ ଏହାକୁ ନେଇ ପରୋକ୍ଷରେ ତାଙ୍କୁ ମଧ୍ୟ ଟାର୍ଗେଟ କରୁଥିଲେ ଦଳୀୟ ନେତାମାନେ। ଏପରିକି ବରିଷ୍ଠ ନେତା ଏହା ମଧ୍ୟ କହିଥିଲେ ଯେ ଇଲେକ୍ସନ ହାରିବା ପାଇଁ ବବି ଦାସ ଏବଂ ପାଣ୍ଡିଆନ ଦାୟୀ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ଏଥର କମ୍ ସେ କମ୍ ଆଶା ଥିଲା ଯେ ବବି ଦାସକୁ ଦଳ ରାଜ୍ୟସଭାକୁ ପଠାଇବ ଏବଂ ବିରୋଧୀ ତା ସହିତ ଦଳୀୟ କର୍ମୀଙ୍କୁ ଏକ ମେସେଜ ଦିଆଯିବ ଯେ ଦଳ ପାଇଁ ଯେଉଁମାନେ ଲଢ଼ୁଛନ୍ତି ଦଳର ଶୁଭ ଦୃଷ୍ଟିରେ ସେମାନେ ସବୁବେଳେ ଅଛନ୍ତି। କିନ୍ତୁ ବବି ଦାସକୁ ମଧ୍ୟ ପଠାଗଲା ନାହିଁ ରାଜ୍ୟସଭା। ଏବେ ଆସିବା ମହିଳା ନେତ୍ରୀଙ୍କ ନାଁକୁ ନେଇ, କାରଣ ମଝିରେ ଚର୍ଚ୍ଚା ଏହା ମଧ୍ୟ ହେଲା ଯେ ବିଜେଡି ଜଣେ ମହିଳାଙ୍କୁ ପଠାଇପାରେ ରାଜ୍ୟସଭା। ପ୍ରଥମେ ନାଁ ଚର୍ଚ୍ଚାକୁ ଆସିଥିଲା ସୁଜାତା ପାଣ୍ଡିଆନଙ୍କୁ ନେଇ, ଯେ ସୁଜାତାଙ୍କୁ ବୋଧ ହୁଏ ରାଜ୍ୟସଭାକୁ ପଠାଇ ପାରନ୍ତି ନବୀନ ଏବଂ ରାଜ୍ୟସଭା ପଠାଇବା ସହିତ ଉତ୍ତରାଧିକାରୀ ଦାୟିତ୍ୱ ବା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିପାରନ୍ତି ନବୀନ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। କିନ୍ତୁ ଅନ୍ୟ ଏକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସେ ହେଉଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ମଧ୍ୟ ହାରୁ ନେତ୍ରୀ କୁହାଯାଇପାରେ, କାରଣ ଗଲା ଇଲେକ୍ସନରେ ସେ ମଧ୍ୟ ହାରିଛନ୍ତି। ଏବଂ ଚର୍ଚ୍ଚା ହେଉଥିଲା ଯେ ଯେହେତୁ ସ୍ନେହାଙ୍ଗିନୀ ଛୁରିଆ ଏବେ ନବୀନ ବାବୁଙ୍କ ଶ୍ରେଷ୍ଠ କମାଣ୍ଡର ଭାବେ ଆଗକୁ ଆସୁଛନ୍ତି, ଯେଉଁଠି ଧ କହିଲେ ସ୍ନେହାଙ୍ଗିନୀ ଛୁରିଆ ଆଗେଇ ଯାଉଛନ୍ତି ଧରିବା ପାଇଁ, ତାଙ୍କୁ ରାଜ୍ୟସଭାକୁ ନବୀନ ବାବୁ ପଠାଇ ପାରନ୍ତି ଏବଂ ଜଣେ ମହିଳାଙ୍କୁ ରାଜ୍ୟସଭା ପଠାଇ ନବୀନ ବାବୁ ପୁଣି ଥରେ ପ୍ରମାଣିତ କରିବେ ଯେ ଯେଉଁ ମହିଳାଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ବା ବିଜେଡି ଏପର୍ଯ୍ୟନ୍ତ ଲଢ଼ି ଆସିଛି, ପୁଣି ଥରେ ସେ ମହିଳାଙ୍କୁ ଅଗ୍ରାଧିକାର ଦେଉଛି। କିନ୍ତୁ ତାହା ମଧ୍ୟ ହେଲା ନାହିଁ। କାହାକୁ ରାଜ୍ୟସଭା ପଠାଇଲେ? ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଗଲା। ତା ପଛର କାରଣ କ'ଣ ରହିଲା? ତା ପଛର କାରଣ କୁହାଯାଉଛି ଯେ ଯେହେତୁ କର୍ପୋରେଟ୍ ଲବି ରହିଛି, ସଂତୃପ୍ତି ମିଶ୍ରଙ୍କର ଭଲ କର୍ପୋରେଟ୍ ଲବି ରହିଛି ଏବଂ ପାର୍ଟି ଫଣ୍ଡିଂରେ ତାଙ୍କର ଯୋଗଦାନ ସର୍ବାଧିକ ରହୁଛି, ତେଣୁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ରାଜ୍ୟସଭାକୁ ପଠାଇଛି। ଆଉ ରାଜ୍ୟସଭା ପଠାଇବା ପରେ ନବୀନ ନିବାସରେ ଏନେଇ ହୋହଲ୍ଲା ମଧ୍ୟ ହୋଇଥିବା ଚର୍ଚ୍ଚା ଆସୁଛି ବା ଖବର ଆସୁଛି ମିଡ଼ିଆରେ। ପ୍ରଭାତ ବିଶ୍ୱାଳ, କଟକର ପୂର୍ବତନ ବିଧାୟକ, ବିଜେଡିର ଟାଣୁଆ ନେତା, ସେ କୁଆଡ଼େ ଏଥିରେ ସ୍ପଷ୍ଟ ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି। କହୁଛନ୍ତି ଯେ ଯାହା ନାଁରେ ଦୁର୍ନୀତି ଅଛି, ଯାହାକୁ ନେଇ ଦଳୀୟ କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ଯିଏ ଗଲା ଲୋକସଭା ଇଲେକ୍ସନରେ ହାରିଥିଲେ, ଶୋଚନୀୟ ପରାଜୟ ବରଣ କରିଥିଲେ, ତାଙ୍କୁ ପୁଣି ଥରେ କେମିତି ବିଜେଡି ରାଜ୍ୟସଭାକୁ ପଠାଉଛି? ତ ଏହିସବୁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି। କିନ୍ତୁ ସାଧାରଣ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେଡି ପୁଣି ଥରେ ନିଜ ଲୟାଲ ବା ଯେଉଁମାନେ ବିଜେଡ଼ିର ଶକ୍ତ କର୍ମୀ, ଲଢ଼ୁଆ କର୍ମୀ, ଲଢ଼ୁଆ ନେତା, ସେମାନଙ୍କୁ ରାଜ୍ୟସଭା ନ ପଠାଇ ଭୁଲ କରିଛି। ତେବେ ଆପଣମାନେ କୁହନ୍ତୁ ଯେ ବିଜେଡ଼ିର ଏ ଡିସିସନ୍ ଠିକ୍ ନା ଭୁଲ? ଧନ୍ୟବାଦ।